ତାତିର କୋପ। ଆଜି ଭୁବନେଶ୍ୱର, କଟକ, ଭବାନୀପାଟଣା ଏବଂ ଝାରସୁଗୁଡ଼ାରେ ପାରଦ 43 ଡିଗ୍ରୀ ଛୁଇଁବା ଆକଳନ। ସପ୍ତାହେ ଯାଏ କମିବନି ତାତି, କିଛି ସ୍ଥାନରେ 45 ଡିଗ୍ରୀ ବି ଛୁଇଁପାରେ ତାପମାତ୍ରା। ସଲମାନଙ୍କ ଘର ବାହାରେ ଫାୟାରିଂ ମାମଲା। ଗୁଜରାଟ ଭୁଜ ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ମୁମ୍ବାଇର କ୍ରାଇମବ୍ରାଞ୍ଚ। ଜାରି କଲା ଫଟୋ ଏବଂ ସିସିଟିଭି ଫୁଟେଜ। ଘଟଣା ନେଇ ନିଜକୁ ଦାୟୀ କରିଛନ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ରଥଯାତ୍ରାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଆଜି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ଶ୍ରୀମନ୍ଦିର ପ୍ରଶାସକ, ଏସ୍ପି ଏବଂ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀ। ପ୍ରସ୍ତୁତି ଅଗ୍ରଗତି ନେଇ ହେବ ଆଲୋଚନା। ଆଜି ଅଶୋକାଷ୍ଟମୀ, ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଗତକାଲି ରାତିରେ ସମ୍ପନ୍ନ ହୋଇଛି ରଥ ପ୍ରତିଷ୍ଠା ନୀତି। ଆଜି ମଧ୍ୟାହ୍ନ 12:30ରେ ପହଣ୍ଡି, ଅପରାହ୍ନ 3:30ରେ ରଥ ଟଣା।